କଲେ। ନମସ୍କାର କରି ଦିବ୍ୟ, ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ ହେ, ସ୍ଥାନେ ବସାଇଲେ। କେଉଁ ପୁସ୍ତକ ଧରିଅଛ ମୁନୀଶ, ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ବାଲ୍ମୀକି ମହର୍ଷି ବେନି ଭାଇଙ୍କୁ କୁହନ୍ତି, ଏହିଠାରେ ଗାନ କର ରାମ ବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେ ବେନି କୁମାର ଆରମ୍ଭ କରିଲେ ଗାନ ବୀଣା ଧରି। ଆଦ୍ୟକାଣ୍ଡ ରାମାୟଣ ଆମେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା କୁମାର। ତରୁଅର୍ଣ୍ଣ ଦେଲେ ଆଣି ଜନମିଲେ ରଘୁ ସ୍ୱାମୀ। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି ତ୍ୟାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ।
ଲବକୁଶ। ବାଲ୍ମୀକି ବୋଇଲେ ରାମ ଶୁଣ ମୋ ବଚନ। ଏ ଦୁହେଁ ଅଟନ୍ତି ଦେବ ତୁମ୍ଭରି ନନ୍ଦନ। ଆରେ ଲବକୁଶ, ଏ ହେଉଛନ୍ତି ତୁମ ପିତା, ଆଉ ଏମାନେ ହେଉଛନ୍ତି ତୁମ କାକା। ସେମାନଙ୍କୁ ପ୍ରଣାମ କର ଲବକୁଶ, ସେମାନଙ୍କୁ ପ୍ରଣାମ କର। ଏବେ ଚିହ୍ନିଲେ ତ ରାଘବ? ତେବେ ପୁତ୍ରମାନଙ୍କୁ ଆନନ୍ଦରେ ନେଇ ଅଯୋଧ୍ୟାକୁ ଫେରି ଯାଆନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଏତିକିରେ ସମାପ୍ତ ହେଲା ଆପଣମାନଙ୍କର ପ୍ରିୟ ନାଟ୍ୟ କାର୍ଯ୍ୟକ୍ରମ ସୀତା ନିର୍ବାସନ ବା ଲବକୁଶ ଜନ୍ମ।
ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ।